କାହାର ହେବି ମୁଁ କଣ୍ଢେଇ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ, ଯେତେବେଳେ ରିୟା ଡେମୁ ଦେବା ପାଇଁ ବାହାରନ୍ତି, ସେତେବେଳେ ସେ ଭୁଲିଯାଆନ୍ତି ଗୋଟେ ପେନ୍ଡ୍ରାଇଭ୍। ଆଉ ସେ ପେନ୍ଡ୍ରାଇଭ୍ଟାକୁ ଆଣିବା ପାଇଁ ପୂର୍ଣ୍ଣିମା ରିୟାର ରୁମ୍କୁ ଯାଏ। ଆଉ ଯାଉଥିବା ବେଳେ ତା ବାପା ରାଜନ ସାମ୍ନାରେ ସେ ଆସିଯାଏ। ଆଉ ରାଜନ ଅଫିସ୍ ପାଇଁ ରେଡ଼ି ହେଇ ଯାଉଥିବା ବେଳେ ପୂର୍ଣ୍ଣିମାର ମୁହଁ ଦେଖି ବହୁତ ରାଗିଯାଏ। ଆଉ ପୂର୍ଣ୍ଣିମା ସଙ୍ଗେ ସଙ୍ଗେ ଯାଇ ରିୟାର ପେନ୍ଡ୍ରାଇଭ୍ ଆଣି ରିୟାକୁ ଦେଇଦିଏ। ତାପରେ ରିୟା ଡେମୁ ପାଇଁ ବାହାରିଯାଏ ଆଉ ପୂର୍ଣ୍ଣିମା ମଧ୍ୟ ସେଠୁ ପଳେଇ ଆସେ। ଆଉ ଯେତେବେଳେ ରାଜନ ଡାଇନିଂରେ ଖାଇବା ପାଇଁ ବସନ୍ତି ଆଉ ରେଖାକୁ କୁହନ୍ତି, ସେ ଝିଅ ଆଉ କଲେଜ ଯାଉନି କି? ଏମିତି ଶୁଣିଲା ପରେ ରେଖା ବହୁତ ଖୁସି ହୋଇଯାଏ ଆଉ କୁହେ, ଯାହା ହଉ, ଏତେ ଦିନ ପରେ ବଡ଼ ଝିଅ ପ୍ରତି ଆଗ୍ରହ ଦେଖିଲି, ବହୁତ ଭଲ ଲାଗିଲା। ସେଇଠୁ ରାଜନ କୁହନ୍ତି, ରେଖା, ପ୍ଲିଜ୍ କମେଣ୍ଟ ମାରିବା ବନ୍ଦ କର। ତାପରେ ରେଖା କୁହନ୍ତି, ସେଦିନ ପିକନିକରୁ ଫେରିବା ପରେ 2 ଦିନ ହେଲାଣି କଲେଜ ଯାଉନି, ଘରେ ପଢ଼ୁଛି। ସେଇଠୁ ରାଜନ କୁହନ୍ତି, ସେ ପାଠ ପଢ଼ୁଛି କି କ'ଣ କରୁଛି ମୁଁ ଜାଣିନି, କିନ୍ତୁ ତମେ ତା ଉପରେ ନଜର ରଖ। ମୋତେ କାହିଁକି ତା ହାବଭାବ ଠିକ୍ ଲାଗୁନି। ତେବେ ରେଖା କୁହନ୍ତି, ତା ହାବଭାବ ତମେ ଦେଖିଲ କେତେବେଳେ? ବରଂ ତମ କାନରେ ଯିଏ ସବୁ ଆସିକି କହୁଛନ୍ତି ତାଙ୍କଠୁ ଦୂରେଇକି ରୁହ, ସତର୍କ ହେଇକି ରୁହ, ନହେଲେ ସମ୍ମାନ ହରେଇବ। ତେବେ ଦର୍ଶକ ବନ୍ଧୁ, ଆଗକୁ କ'ଣ ହେବ ଦେଖିବା ନେକ୍ସଟ ଭିଡ଼ିଓରେ।